ଓମ୍ ଶାନ୍ତି। 3 ଡିସେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସକାଳୁ ସକାଳୁ ଉଠି ଶିବ ବାବାଙ୍କୁ ଗୁଡ୍ ମର୍ଣ୍ଣିଂ ନିଶ୍ଚିତ କର। ଉଠିବା ମାତ୍ରେ ହିଁ ଶିବ ବାବାଙ୍କର ସ୍ମୃତି ଆସୁ, କୌଣସି ଦେହଧାରୀର ନୁହେଁ। ସକାଳୁ ସକାଳୁ ଉଠି ଶିବ ବାବାଙ୍କୁ ଗୁଡ୍ ମର୍ଣ୍ଣିଂ ନିଶ୍ଚିତ କର। ଉଠିବା ମାତ୍ରେ ହିଁ ଶିବ ବାବାଙ୍କର ସ୍ମୃତି ଆସୁ, କୌଣସି ଦେହଧାରୀର ନୁହେଁ। ପ୍ରଶ୍ନ, କେଉଁ ପ୍ରକାରର କଣ୍ଟ୍ରାକ୍ଟ ଅର୍ଥାତ୍ ଠିକା ଏକମାତ୍ର ବାବାଙ୍କ ବିନା ଆଉ କେହି ନେଇପାରିବେ ନାହିଁ? କେଉଁ ପ୍ରକାରର କଣ୍ଟ୍ରାକ୍ଟ ଅର୍ଥାତ୍ ଠିକା ଏକମାତ୍ର ବାବାଙ୍କ ବିନା ଆଉ କେହି ନେଇପାରିବେ ନାହିଁ? ଉତ୍ତର, ପବିତ୍ର ଦୁନିଆ ନିର୍ମାଣ କରିବାର ଠିକା ଏକମାତ୍ର ବାବାଙ୍କର ହିଁ ଅଟେ। ଏହି ଠିକା ଆଉ କେହି ନେଇପାରିବେ ନାହିଁ। ସନ୍ନ୍ୟାସୀମାନେ ନିଜେ ପବିତ୍ର ହୋଇ ନିଶ୍ଚିତ ଭାବରେ ଏହି ଦୁନିଆକୁ ସ୍ଥିର କରି ରଖୁଛନ୍ତି, କିନ୍ତୁ ସେମାନେ ପବିତ୍ର ଦୁନିଆ ତିଆରି କରିବାର ଠିକା ନେଇପାରିବେ ନାହିଁ। ବାବା ପିଲାମାନଙ୍କୁ ପବିତ୍ର ହେବାର ଉପାୟ ବତାଉଛନ୍ତି। ପିଲାମାନେ, କର୍ମଧନ୍ଦା କରି ଏକମାତ୍ର ବାବାଙ୍କୁ ମନେ ପକାଅ। ଏକମାତ୍ର ବାବାଙ୍କ ସହିତ ହିଁ ବୁଦ୍ଧିଯୋଗ ଲଗାଅ। ଗୀତ, यह कौन आज आया सबेरे सबेरे। ଓମ୍ ଶାନ୍ତି। ରୁହାନି ପିଲାମାନଙ୍କ ପ୍ରତି ବାବା ବସି ବୁଝାଉଛନ୍ତି। ଯଦି ଶିବ ଭଗବାନ ବାଚ ବୋଲି କହିବା, ତେବେ ବି ଶିବ ନାମଧାରୀ ମନୁଷ୍ୟ ବହୁତ ଅଛନ୍ତି। ସେଥିପାଇଁ କହିବାକୁ ପଡ଼ୁଛି ଯେ ରୁହାନି ବାବା ରୁହାନି ପିଲାମାନଙ୍କ ପ୍ରତି ପ୍ରଥମେ ୟାଦ ପ୍ୟାର ଦେଉଛନ୍ତି। ସକାଳୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ କରାଯାଇଥାଏ। ତୁମେ ବି ଗୁଡ୍ ମର୍ଣ୍ଣିଂ ଶୁଣିଲ। ସକାଳୁ ସକାଳୁ କିଏ ଆସି ଗୁଡ୍ ମର୍ଣ୍ଣିଂ କରୁଛନ୍ତି? ବାବା ସକାଳୁ ହିଁ ଆସୁଛନ୍ତି। ଏହା ହେଉଛି ବେହଦର ସକାଳ ଏବଂ ରାତି, ଯାହାକୁ କୌଣସି ମନୁଷ୍ୟ ଜାଣିନାହାନ୍ତି। ପିଲାମାନେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଏହି କଥାକୁ ଜାଣିଛନ୍ତି। ଭଲେ ସନ୍ତାନ ହୋଇଛନ୍ତି, କିନ୍ତୁ ସକାଳୁ ଉଠି ବାବାଙ୍କୁ ୟାଦ କରୁନାହାନ୍ତି। ସକାଳୁ ସକାଳୁ ଉଠି ପ୍ରଥମେ ଶିବ ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କର, ଅର୍ଥାତ୍ ମନେ ପକାଅ, ତେବେ ବହୁତ ଖୁସି ମଧ୍ୟ ରହିବ। କିନ୍ତୁ ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ସକାଳୁ ଉଠି ବାବାଙ୍କୁ ବିଲକୁଲ ୟାଦ କରୁନାହାନ୍ତି। ଭକ୍ତି ମାର୍ଗରେ ମଧ୍ୟ ମନୁଷ୍ୟମାନେ ସକାଳୁ ଉଠି ଭକ୍ତି କରିଥାନ୍ତି, ପୂଜା କରିଥାନ୍ତି, ମାଳା ଗଡ଼ାଇଥାନ୍ତି, ମନ୍ତ୍ର ଜପିଥାନ୍ତି। ସେମାନେ ଦେବୀ ଦେବତାମାନଙ୍କର ଭକ୍ତି କରୁଛନ୍ତି। ମୂର୍ତ୍ତି ମାନସ ପଟଳରେ ଆସିଯାଇଥାଏ। ଶିବଙ୍କର ଯିଏ ପୂଜାରୀ ହୋଇଥିବେ, ତାଙ୍କର ମଧ୍ୟ ଯେଉଁ ବଡ଼ ଶିବଲିଙ୍ଗ ତିଆରି କରିଥାନ୍ତି, ସେହି ମୂର୍ତ୍ତି ମନେ ପଡ଼ିଯାଇଥାଏ। ତାହା ହେଉଛି ଭୁଲ। ଏବେ ତ ତୁମମାନଙ୍କୁ ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ ଏବଂ ସକାଳୁ ଉଠି ବାବାଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। ବାବା ଗୁଡ୍ ମର୍ଣ୍ଣିଂ। କିନ୍ତୁ ବାବା ଜାଣିଛନ୍ତି ଏହି ଅଭ୍ୟାସ କାହାର ବି ହୋଇନାହିଁ। ଏବେ ବାବା କହୁଛନ୍ତି, ପିଲାମାନେ, ତୁମ ମୁଣ୍ଡ ଉପରେ ଅଧାକଳ୍ପର ବୋଝ ରହିଛି, ତାହା ଓହ୍ଲାଇ ନାହଁ। କାହିଁକି ନା ବାବାଙ୍କୁ ୟାଦ କରୁନାହାନ୍ତି। କାହାର କାହାର ତ ଆହୁରି ହିଁ ପାପ ବଢ଼ି ଚାଲିଛି। ଯେପରି ମୂଷା ଫୁଙ୍କି ଦେଇ ବଧିରା କରିଦିଏ ଏବଂ ପଛେ କାମୁଡ଼ି ଦେଇଥାଏ, ମାୟା ବି ମୂଷା ସଦୃଶ କାଟି ଚାଲିଥାଏ, ମୁଣ୍ଡର ଚୁଟି କାଟି ଦେଇଥାଏ, ଜଣା ବି ପଡ଼ିନଥାଏ। ଯଦିଓ କେହି ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି, କିନ୍ତୁ ବାବା ଭଲ ଭାବରେ ଜାଣିଛନ୍ତି ଯେ ୟାଦରେ ବିଲକୁଲ କମଜୋର ଅଟନ୍ତି। ନିଜର ମନକୁ ପଚାରିବା ଦରକାର ଯେ ମୁଁ ସକାଳୁ ଉଠି ବାବାଙ୍କୁ ୟାଦ କରୁଛି। ବେହଦର ବାବା ତୁମମାନଙ୍କ ସହିତ ବେହଦର ସକାଳେ ଆସି ମିଶୁଛନ୍ତି। ସନ୍ନ୍ୟାସୀମାନେ ମଧ୍ୟ ସକାଳୁ ସକାଳୁ ଉଠି ବ୍ରହ୍ମଙ୍କୁ ୟାଦ କରିଥାନ୍ତି। ମନୁଷ୍ୟମାନେ ବି ଉଠିବା ମାତ୍ରେ ହିଁ ମିତ୍ର, ସମ୍ବନ୍ଧୀ, ସାଙ୍ଗ ଆଦିଙ୍କୁ ମନେ ପକାଇଥାନ୍ତି। କେହି ଯଦି ଭକ୍ତ ହୋଇଥିବେ, ତେବେ ନିଜର ଦେବତାମାନଙ୍କୁ ୟାଦ କରିଥାନ୍ତି। ପାପ ଆତ୍ମାମାନେ ପାପ ଆତ୍ମାମାନଙ୍କୁ ଗୁଡ୍ ମର୍ଣ୍ଣିଂ କରିବେ ଅଥବା ତାଙ୍କୁ ମନେ ପକାଇବେ। ସକାଳୁ ୟାଦ କରିବାକୁ ହୋଇଥାଏ। ଭକ୍ତି ମଧ୍ୟ ସକାଳୁ କରିଥାନ୍ତି, କିନ୍ତୁ ଭଗବାନଙ୍କର ଭକ୍ତି କେହି ବି କରନ୍ତି ନାହିଁ। କାହିଁକି ନା ଭଗବାନଙ୍କୁ ଜାଣି ହିଁ ନାହାନ୍ତି। ଯଦିଓ କହୁଛନ୍ତି ଯେ ଭକ୍ତିର ଫଳ ଭଗବାନ ହିଁ ଦେଇଥାନ୍ତି, ଓ ଗଡ୍ ଫାଦର ବୋଲି ମଧ୍ୟ କହୁଛନ୍ତି, ଏକଥା ଆତ୍ମା କହିଥାଏ।
କିନ୍ତୁ ପରମାତ୍ମାଙ୍କୁ କେହି ବି ଯଥାର୍ଥ ରୂପେ ଜାଣିନାହାନ୍ତି। ଯେବେ ଭଗବାନ ନିଜେ ଆସି ନିଜର ପରିଚୟ ଦେଇଥାନ୍ତି, ତେବେ ଏମାନେ ଜାଣିପାରନ୍ତି। ନଚେତ ସମସ୍ତେ ନେତି ନେତି କହି ଆସୁଛନ୍ତି, ଅର୍ଥାତ୍ ଆମେ ଜାଣିନାହୁଁ ବୋଲି କହୁଛନ୍ତି। ତେବେ ପରମାତ୍ମା ଆସି ଏହି ସମୟରେ ହିଁ କହୁଛନ୍ତି ମୁଁ କିଏ। କିନ୍ତୁ ପିଲାମାନଙ୍କ ଭିତରେ ବି ଅନେକ ଅଛନ୍ତି, ବଡ଼ ବଡ଼ ମହାରଥୀ, ସେଣ୍ଟର ସମ୍ଭାଳିଲା ବାଲା ମଧ୍ୟ ବାବାଙ୍କୁ ପୂରା ଜାଣିନାହାନ୍ତି। ସେହି ସ୍ନେହର ସହିତ ବାବାଙ୍କୁ ୟାଦ କରୁନାହାନ୍ତି। ସକାଳୁ ଉଠି ସ୍ନେହର ସହିତ ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରିବା, ଜ୍ଞାନର ଚିନ୍ତନରେ ରହିବା, ଏହା ବି କରୁନାହାନ୍ତି। ଯଦି ୟାଦ କରନ୍ତେ ତେବେ ଖୁସିର ନିଶା ଚଢ଼ିଥାନ୍ତା। କିନ୍ତୁ ମାୟା ନିଶା ଚଢ଼ିବାକୁ ଦେଉନାହିଁ। ଯଦି କେବେ ବାବାଙ୍କୁ ଅସମ୍ମାନ କଲ, ତେବେ ମାୟା ଏକଦମ ବୁଦ୍ଧିଯୋଗ ତୁଟାଇ ଦେଇଥାଏ। ପୁଣି ବାହାର ଫାଲତୁ କଥା ଗୁଡ଼ିକରେ ବୁଦ୍ଧି ଲାଗି ରହିଥାଏ। ସ୍ୱର୍ଗର ମାଲିକ ହେବା କୌଣସି ମାଉସୀ ଘରର କଥା ନୁହେଁ। ପ୍ରଜା ହେବା ତ ସହଜ ଅଟେ। ତୁମେ ଆଗକୁ ଗଲେ ଦେଖିବ ଯେ 30-40 ବର୍ଷର ଜ୍ଞାନୀ ମଧ୍ୟ ବାବାଙ୍କୁ ଛାଡ଼ି ଚାଲିଯିବେ। ମାୟା ଏକଦମ ନିଶା ଉଡ଼ାଇ ଦେବ। ରାଜ୍ୟପଦ ପାଇପାରିବେ ନାହିଁ। ଯଦି ପ୍ରଥମରୁ ହିଁ ମରିଯିବେ, ତେବେ ପୁଣି ରାଜତ୍ୱ କେଉଁଠାରୁ ମିଳିବ? ଏହି ରହସ୍ୟ ବାବା ଖୋଲୁନାହାନ୍ତି। ମାୟା ମଧ୍ୟ ଦେଖିଥାଏ ଯେ ମୁଁ ଅଧାକଳ୍ପ ରାଜତ୍ୱ କରିଛି, ଏମାନେ ମୋ ଉପରେ ବିଜୟୀ ହେଉଛନ୍ତି। ପୁଣି ଶିବ ବାବାଙ୍କୁ ଏକଦମ ଭୁଲି ଯାଉଛନ୍ତି। କେବେ କେବେ ଏହାଙ୍କର ବ୍ରହ୍ମା ବାବାଙ୍କର ନାମ ରୂପରେ ମଧ୍ୟ ଫସି ଯାଉଛନ୍ତି। ଶିବ ବାବାଙ୍କୁ ୟାଦ କରୁନାହାନ୍ତି। ଯାହାଙ୍କ ପାଖରେ କ୍ରୋଧ, ଲୋଭ, ମୋହର ଭୂତ ଥିବ, ସେମାନେ ବାବାଙ୍କୁ ୟାଦ କରିପାରିବେ ନାହିଁ। ନାମ ରୂପରେ ଏତେ ଫସି ଯାଉଛନ୍ତି ଯେ ସେ କଥା ନ ପଚାରିଲେ ଭଲ। ଦେହ ଅଭିମାନୀ ହୋଇଯାଉଛନ୍ତି। ଶିବ ବାବା କହୁଛନ୍ତି, ଘର ଗୃହସ୍ଥରେ ରହି ପ୍ରେମିକଙ୍କୁ ୟାଦ କରିଚାଲ, ତେବେ ଯାଇ କର୍ମାତୀତ ଅବସ୍ଥା ହେବ। ମୂଳ କଥା ହେଉଛି ୟାଦ କରିବାର। ଏଥିରେ ହିଁ ପରିଶ୍ରମ ରହିଛି। ୟାଦ ବିନା ସତୋପ୍ରଧାନ ହୋଇପାରିବ ନାହିଁ, ନା ଉଚ୍ଚ ପଦ ପାଇପାରିବ। ବୁଦ୍ଧିଯୋଗ ଅନ୍ୟ ଆଡ଼କୁ ଚାଲିଯିବ। କେହି କେହି ପିଲାମାନେ ତ ବହୁତ ହୃଦୟର ସହିତ ବାବାଙ୍କୁ ୟାଦ କରିଥାନ୍ତି। ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରି କହିବା ଦରକାର ଯେ ମୁଁ ଆପଣଙ୍କର ୟାଦରେ ରହୁଛି, କାହିଁକି ନା ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି। ଯଦି ବାବାଙ୍କର ୟାଦରେ ନ ରହିବ, ତେବେ ପାପର ବୋଝ କିପରି ଓହ୍ଲାଇବ? ଅଧା କଳ୍ପ ହେଲା ଦେହ ଅଭିମାନ ରହିଥିବାରୁ ତାହା ସହଜରେ କଟୁନାହିଁ। ଦେବତାମାନେ ସ୍ୱର୍ଗରେ ଆତ୍ମ ଅଭିମାନୀ ହୋଇ ରହିଥାନ୍ତି। ଯଦିଓ ପରମାତ୍ମାଙ୍କୁ ଜାଣିନାହାନ୍ତି, ଏକଥା ତ ବୁଝୁଛନ୍ତି ଯେ ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛୁ। ଯଦି ରଚୟିତାଙ୍କୁ ଜାଣିବେ, ତେବେ ବାବାଙ୍କର ସମ୍ପତ୍ତିକୁ ମଧ୍ୟ ଜାଣିବେ। ସେଠାରେ ଏହି ଜ୍ଞାନ ରହିନଥାଏ। ବାବା କହୁଛନ୍ତି, ଏହି ଜ୍ଞାନ ମୁଁ ତୁମକୁ ଦେଉଛି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଇଥାଏ। ଏହି ଜ୍ଞାନ ପୁଣି ପରମ୍ପରା ଧରି ଚାଲିବ ନାହିଁ। ନା ଆତ୍ମାକୁ ନା ପରମାତ୍ମାକୁ ଜାଣିଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ସବୁ ଆତ୍ମାମାନଙ୍କୁ କିପରି ନିଜ ନିଜର ପାର୍ଟ ମିଳିଛି। ତୁମେ ସବୁଠାରୁ ଭଲ ପାର୍ଟଧାରୀ ଅଟ। ଏହି ସମୟରେ ତୁମେ ସାରା ବିଶ୍ୱରେ ରାଜତ୍ୱ କରୁଛ। ହିରୋ ଏବଂ ହିରୋଇନର ପାର୍ଟ ତୁମର ଅଟେ। ମୂଳ କଥା ହେଉଛି ବାବାଙ୍କୁ ୟାଦ କରିବା। ବାବା ଜାଣିଛନ୍ତି ଅନେକ ଅଛନ୍ତି ଯେଉଁମାନେ ପ୍ରଦର୍ଶନୀରେ ବହୁତ ଭଲ ସେବା କରିଥାନ୍ତି, କିନ୍ତୁ ସେମାନେ ୟାଦରେ ବହୁତ କମଜୋର ଅଟନ୍ତି। ତାଙ୍କର ବୁଦ୍ଧିରେ ନାହିଁ ଯେ ସକାଳୁ ଉଠି କିପରି ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରିବା ଦରକାର। ଯଦିଓ ବିଷୟବସ୍ତୁ ଉପରେ ତାଙ୍କର ଖିଆଲ ଚାଲେ, ତାହା ତ ସାଧାରଣ କଥା ଅଟେ। ବିଷୟବସ୍ତୁ ତ ପ୍ରତ୍ୟେକ ଦିନ ନୂଆ ନୂଆ ବାହାର କରି ବୁଝାଇ ପାରିବ, କିନ୍ତୁ ମୁଖ୍ୟ କଥା ହେଲା ବାବାଙ୍କୁ ବହୁତ ସ୍ନେହର ସହିତ ୟାଦ କରିବାକୁ ହେବ, ତେବେ ଯାଇ ପାପ କଟିବ। ବାବା ଜାଣିଛନ୍ତି ଯେ ପିଲାମାନଙ୍କର ବର୍ତ୍ତମାନ ଏଭଳି ଅବସ୍ଥା ହୋଇନାହିଁ। ବାବା କାହାର ନାମ ଶୁଣାଉନାହାନ୍ତି। ଯଦି ବାବା ନାମ ଶୁଣାଇଦେବେ, ତେବେ ଯେଉଁ ପଇସାକର ଅବସ୍ଥା ଅଛି ତାହା ମଧ୍ୟ ହରାଇଦେବେ। ଏହି ଜ୍ଞାନରେ ବୁଦ୍ଧି ଦରକାର। ଏପରି ନୁହେଁ ଯେ ଯଦି କେହି କହିବେ କି ତୁମେ ଶୁଖିଲା ଦେଖାଯାଉଛ, ବେମାର ଅଛ, ତେବେ ଏକଥା ଶୁଣିଲେ ତାଙ୍କୁ ଜ୍ୱର ହୋଇଯିବ। ଏପରି ଅନାଡ଼ି ହେବା ଉଚିତ ନୁହେଁ। ସେଥିପାଇଁ ସାହସ ଥିବା ଦରକାର।
ସେବାଧାରୀ ପିଲାମାନେ କେବେ ହେଲେ ଭାଙ୍ଗି ପଡ଼ିବେ ନାହିଁ। ସେମାନେ ତ ଈଶ୍ୱରୀୟ ନିଶାରେ ରହିଥାନ୍ତି। କର୍ମଧନ୍ଦା କରି ବାବାଙ୍କର ୟାଦରେ ରହିବାକୁ ହେବ। ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରିବା ଉଚିତ। ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ଯଦି ରାଜପଦ ପାଇବାର ଅଛି, ତେବେ ମେହନତ ମଧ୍ୟ କରିବାକୁ ପଡ଼ିବ। ଯେଉଁମାନେ କଳ୍ପ ପୂର୍ବରୁ ରାଜତ୍ୱ ନେଇଥିଲେ, ଆଗକୁ ଗଲେ ସେମାନଙ୍କୁ ଜଣାପଡ଼ିଯିବ। କେହି ହେଲେ ଲୁଚି ରହିପାରିବେ ନାହିଁ। ସ୍କୁଲରେ ଶିକ୍ଷକ ପିଲାମାନଙ୍କୁ ଜାଣିଥାନ୍ତି ଏବଂ ତାଙ୍କର ରେଜିଷ୍ଟର ମଧ୍ୟ ରଖିଥାନ୍ତି। ସେଥିରୁ ମଧ୍ୟ ଜଣାପଡ଼ିଯାଇଥାଏ। ସେଥିରେ ଭାଷା ହିଁ ମୁଖ୍ୟ ବିଷୟବସ୍ତୁ ହୋଇଥାଏ। ଏଠାରେ ୟାଦ ହେଉଛି ମୁଖ୍ୟ ବିଷୟବସ୍ତୁ। ଜ୍ଞାନ ତ ସହଜ ଅଟେ। ପିଲାମାନେ ମଧ୍ୟ ବୁଝାଇ ପାରିବେ। ଛୋଟ ସମୟରେ ଧାରଣା କରିବା ପାଇଁ ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। ବୁଢ଼ୀ ବୁଢ଼ୀ ମାତାମାନେ ଏତେ ବୁଝାଇ ପାରିବେ ନାହିଁ। ଏଠାରେ ବି ବାବା କୁମାରୀମାନଙ୍କର ଅଧିକ ମାନ ରଖୁଛନ୍ତି। କେବଳ କେଉଁଠି ନାମ ରୂପରେ ଆସକ୍ତ ହୋଇ ବୋକା ନ ହୋଇଯାଆନ୍ତୁ। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ ପେଚା ପରି ଓଲଟା ଲଟକି ରହିଛନ୍ତି। ପୁଣି ସିଧା ହେବା ଦ୍ୱାରା ଆଲ୍ଲାଙ୍କର ସନ୍ତାନ ହୋଇଯିବେ। ପରମାତ୍ମାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ହିଁ ସବୁ ମନୁଷ୍ୟ ପରମାତ୍ମାଙ୍କଠାରୁ ବିମୁଖ ହୋଇପଡ଼ିଛନ୍ତି। ସନ୍ନ୍ୟାସୀମାନେ ନିଜେ ନିଜର ପୂଜା କରାଉଛନ୍ତି। ନଚେତ୍ କହିବା ଉଚିତ ଯେ ତୁମେ ମୋ ଉପରେ ଫୁଲ କାହିଁକି ଚଢ଼ାଉଛ? ସନ୍ନ୍ୟାସୀମାନଙ୍କୁ ଗୁରୁ କରୁଛନ୍ତି। ସେମାନେ ସନ୍ନ୍ୟାସୀ, ଏମାନେ ଗୃହସ୍ଥୀ। ପୁଣି ଅନୁଗାମୀ କିପରି ହୋଇପାରିବେ? ଯେବେ ସନ୍ନ୍ୟାସୀ ହେବେ, ତେବେ ତାଙ୍କୁ ଅନୁଗାମୀ ବୋଲି କୁହାଯାଇପାରିବ। ସେମାନଙ୍କୁ କେହି ବୁଝାଇ ମଧ୍ୟ ପାରିବେ ନାହିଁ ଯେ ତୁମେ ନିଜକୁ ଅନୁଗାମୀ କହିପାରିବ ନାହିଁ। ବାବା କାହାକୁ କହିପାରିବେ ନାହିଁ ଯେ ତୁମେ ଅନୁଗାମୀ ଅଟ। ତୁମର ପବିତ୍ର ହେବାର ପ୍ରତିଶ୍ରୁତିରେ ବାହାଦୁରୀ ଅଛି। ଯେବେ ପ୍ରତିଜ୍ଞା କରିଥାନ୍ତି, ତେବେ ନିଜେ ଲେଖି ପଠାଇ ଦେଇଥାନ୍ତି। କିନ୍ତୁ ଯେବେ ପତିତ ହୋଇଥାନ୍ତି, କଳା ମୁହଁ କରିଥାନ୍ତି, ସେତେବେଳେ ଲେଖିନଥାନ୍ତି। କାହିଁକି ନା ଲଜ୍ଜା ଆସିଥାଏ। ଏହା ବହୁତ ବଡ଼ ଚୋଟ ଅଟେ। ପୁଣି ବାବାଙ୍କ ସହିତ ବୁଦ୍ଧିଯୋଗ ଲାଗିପାରିବ ନାହିଁ। ପତିତମାନଙ୍କୁ ତ ମୁଁ ଘୃଣା କରିଥାଏ। ବାବା କହୁଛନ୍ତି, ବିକାରୀ ବହୁତ ଖରାପ ଅଟନ୍ତି। ପବିତ୍ର ହେବା ବହୁତ ଭଲ ଅଟେ ନା? ମୁଁ ଆସି ପବିତ୍ର କରାଇବାର ଦାୟିତ୍ୱ ନେଉଛି। ମୁଁ ପବିତ୍ର ଦୁନିଆ ଗଢ଼ୁଛି। କଳ୍ପ କଳ୍ପ ମୋ ଭଳି କଣ୍ଟ୍ରାକ୍ଟରକୁ ହିଁ ଡାକୁଛନ୍ତି ଯେ ହେ ପତିତ ପାବନ ଆସ। ଆଉ କେହି ଏପରି କଣ୍ଟ୍ରାକ୍ଟର ହୋଇନଥାନ୍ତି। ଏକମାତ୍ର ମୋତେ ହିଁ ଦାୟିତ୍ୱ ମିଳିଛି। ମୁଁ ହିଁ ପବିତ୍ର ଦୁନିଆ ଗଢ଼ିବି। କଳ୍ପ କଳ୍ପ ମୁଁ ହିଁ ଆସି ଏହି ଦାୟିତ୍ୱ ପୂରା କରୁଛି। ସନ୍ନ୍ୟାସୀମାନଙ୍କୁ ଏହି ଦାୟିତ୍ୱ ମିଳିଛି ଯେ ପବିତ୍ର ରହି ଭାରତକୁ ଅଟକାଇବାକୁ ହେବ। କାହିଁକିନା ସବୁଠାରୁ ପବିତ୍ର ଭାରତ ହିଁ ଥିଲା, ଯାହାକୁ ସ୍ୱର୍ଗ କହୁଛନ୍ତି। ସେଠାରେ ଦେବତାମାନେ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ସେମାନଙ୍କର ମହିମା ଗାଉଛନ୍ତି। ଏହି ଗାୟନ ଅନ୍ୟ ଦେଶରେ ନାହିଁ। ସେଠାରେ ଚିତ୍ର ତ ନାହିଁ। ଏମାନେ ସ୍ୱର୍ଗର ମାଲିକ ଥିଲେ। ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ କହିଥାନ୍ତି। ବହୁତ ସ୍ନେହର ସହିତ ପୁରୁଣା ଚିତ୍ରଗୁଡ଼ିକୁ କିଣିଥାନ୍ତି। ଲର୍ଡ଼ କୃଷ୍ଣଙ୍କର ଚିତ୍ର ମାଗିଥାନ୍ତି। ସବୁଠାରୁ ଅଧିକ ଲର୍ଡ଼ କୃଷ୍ଣଙ୍କୁ ପସନ୍ଦ କରିଥାନ୍ତି। ତୁମମାନଙ୍କୁ ଏହି ଚିନ୍ତା ରଖିବାକୁ ହେବ ଯେ ଆମକୁ ସତୋପ୍ରଧାନ ହେବାର ଅଛି। ମାୟା ତ ବହୁତ ହଇରାଣ କରୁଛି। ଏକଦମ ନାମ ରୂପରେ ଆସକ୍ତ ହୋଇଯାଉଛନ୍ତି। ଶିବ ବାବାଙ୍କୁ ୟାଦ ହିଁ କରୁନାହାନ୍ତି। ବାବା ବାରମ୍ବାର ବୁଝାଉଛନ୍ତି ଯେ ସର୍ବଦା ଏପରି ଭାବ ଯେ ଶିବ ବାବା ଆମକୁ ବୁଝାଉଛନ୍ତି। ଏହି ବ୍ରହ୍ମା କିଛି କହୁନାହାନ୍ତି। ତଥାପି ବି ଶିବ ବାବାଙ୍କୁ ଭୁଲି ନାମ ରୂପକୁ ୟାଦ କରୁଛନ୍ତି। ସେମାନେ ପୁଣି କି ପଦ ପାଇବେ? ପ୍ରଥମେ ତ ଶ୍ରୀମତରେ ଚାଲିବାକୁ ହେବ। ଶିବ ବାବା କହୁଛନ୍ତି, ଭୂତମାନଙ୍କୁ ବାହାର କରିଦିଅ, ଦେହ ଅଭିମାନକୁ ଛାଡ଼ିଦିଅ। ମୁଁ ହେଉଛି ଆତ୍ମା, ମୋତେ ବହୁତ ମଧୁର ହେବାକୁ ପଡ଼ିବ। ବାବା କହୁଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯାଅ, ମୋତେ ୟାଦ କର। ହାତ ଦ୍ୱାରା କାମ କରି ବୁଦ୍ଧିରେ ମୋତେ ୟାଦ କର। ମୁଁ ତୁମର ପୁରୁଣା ପ୍ରେମିକ ଅଟେ। ଏପରି ଆଉ କେହି ବୁଝାଇ ପାରିବେ ନାହିଁ। ବାବା ହିଁ ଏହି ସମୟରେ ଆସି ତୁମକୁ ରୁହାନି ଆଶିକ କରୁଛନ୍ତି। ଏବେ ତୁମର ଆତ୍ମା ଜାଣିଛି ଯେ ଆମର ପ୍ରେମିକ ଶିବ ବାବା ଅଟନ୍ତି। ତାଙ୍କଠାରୁ ସ୍ୱର୍ଗର ବର୍ଷା ପାଇବାର ଅଛି। ଏହିପରି ଶିବ ବାବାଙ୍କୁ ସକାଳୁ ସକାଳୁ ଉଠି ଗୁଡ୍ ମର୍ଣ୍ଣିଂ କର, ୟାଦ କର ଯେତେ ୟାଦ କରିବ ସେତେ ପାପ କଟି ଚାଲିବ, ଦେହ ଅଭିମାନ ତୁଟି ଚାଲିବ। ଏହିଭଳି ଅଭ୍ୟାସ କରି କରି ସେହି ଅବସ୍ଥା ପକ୍କା ହୋଇଯିବ। ତୁମେ ୟାଦରେ ବସିଥିବ, ଗ୍ରାହକ ଆସିଲେ ସେଥିପ୍ରତି ତୁମର ଧ୍ୟାନ ଯିବ ନାହିଁ। ପୁଣି ସେମାନଙ୍କୁ ବି କହିବ ଯେ ମୁଁ ୟାଦରେ ବସିଥିଲି, ଏଥିରେ ବହୁତ ମଜା ଆସୁଛି। ଗ୍ରାହକମାନଙ୍କୁ ଜିନିଷ ଦେଲ, ପୁଣି ବାବାଙ୍କ ୟାଦରେ ବସିଯାଅ। ତୁମକୁ କର୍ମାତୀତ ହେବାର ପୁରୁଷାର୍ଥ କରିବାକୁ ହେବ। ବାବା ବହୁତ ଉପାୟ ବତାଉଛନ୍ତି। ବ୍ରହ୍ମାଙ୍କ ପାଇଁ କହୁଛନ୍ତି, ଏହାଙ୍କ ଉପରେ ତ ବହୁତ ଦାୟିତ୍ୱ ରହିଛି। ତୁମକୁ ୟାଦ କରିବା ପାଇଁ ଅଧିକ ଫୁର୍ସତ ମିଳୁଛି। ବାବା ଉଦାହରଣ ଦେଉଛନ୍ତି, ଭୋଜନ ସମୟରେ ଶିବ ବାବାଙ୍କୁ ୟାଦ କରି ବସୁଛନ୍ତି ଯେ ଆମେ ଦୁଇ ଜଣ ଏକତ୍ର ଖାଉଛୁ, ପୁଣି ଭୁଲି ଯାଉଛନ୍ତି। ସବୁଠାରୁ ଅଧିକ ଜଞ୍ଜାଳ ବାବାଙ୍କ ଉପରେ ରହିଛି। ବାବାଙ୍କ ସହିତ ବହୁତ ସ୍ନେହ ରହିବା ଦରକାର। ରାତ୍ରି 12ଟା ପରେ ଏମ୍ ଆରମ୍ଭ ହୋଇଥାଏ। ରାତ୍ରିରେ ଜଲ୍ଦି ଶୋଇଯାଅ, ପୁଣି ଜଲ୍ଦି ଉଠି ବାବାଙ୍କୁ ୟାଦ କର। ଉଠିବା ମାତ୍ରେ ହିଁ କୁହ, ବାବା ଗୁଡ୍ ମର୍ଣ୍ଣିଂ। ଆଉ କେଉଁ ଆଡ଼କୁ ବୁଦ୍ଧି ନ ଯାଉ। ବାବା ତ ପ୍ରତ୍ୟେକ ସନ୍ତାନକୁ ଜାଣିଛନ୍ତି। ତୁମର ଭବିଷ୍ୟତ ପାଇଁ ଏହା ବହୁତ ଉଚ୍ଚ ରୋଜଗାର ଅଟେ। କଳ୍ପ କଳ୍ପାନ୍ତର ଏହି ରୋଜଗାର କାମରେ ଆସିବ। କୌଣସି ବି ଭୂତ ଆସିବା ଉଚିତ ନୁହେଁ। କ୍ରୋଧ ବି କମ୍ ନୁହେଁ। ମୋହ ବି ବହୁତ ଖରାପ ଅଟେ। ଯେତେ ସମ୍ଭବ ବାବାଙ୍କ ୟାଦରେ ବସି ପବିତ୍ର ହେବାର ଅଛି। ଯେପରି ବାବା ଜ୍ଞାନର ସାଗର ଅଟନ୍ତି, ସେହିପରି ପିଲାମାନଙ୍କୁ ବି ହେବାକୁ ପଡ଼ିବ। କିନ୍ତୁ ସାଗର ତ ଗୋଟିଏ ହୋଇଥାଏ ନା, ବାକି ସବୁକୁ ନଦୀ କୁହାଯିବ। କ୍ରୋଧ ହେଉଛି ଦ୍ୱିତୀୟ ନମ୍ବର ଶତ୍ରୁ। ଏହା ବହୁତ କ୍ଷତି କରିଦେଇଥାଏ। ପରସ୍ପରର ହୃଦୟକୁ ଜଳାଇଥାନ୍ତି। ଲୋଭୀ ବି ପରସ୍ପରର ମନକୁ ଜଳାଇଥାଏ। ମୋହର ଭୂତ ମଧ୍ୟ ସତ୍ୟାନାଶ କରିଦେଇଥାଏ। ମୋହ କାରଣରୁ ଶିବ ବାବାଙ୍କୁ ଭୁଲି ନିଜର ପିଲାମାନଙ୍କୁ ୟାଦ କରିଥାନ୍ତି। ଯେଉଁମାନେ ନଷ୍ଟ ମୋହା, ସେମାନେ ଅଟଳ ଅବସ୍ଥାରେ ରହିଥାନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଭଲ ଭାବରେ ସେବା କରିବା ସହିତ ମନ ପ୍ରାଣ ଲଗାଇ ବାବାଙ୍କୁ ମନେ ପକାଇବାକୁ ହେବ। ସକାଳୁ ଉଠିବା ମାତ୍ରେ ହିଁ ଅତି ସ୍ନେହରେ କହିବାକୁ ହେବ, ବାବା ଗୁଡ୍ ମର୍ଣ୍ଣିଂ। କର୍ମ କରିବା ସମୟରେ ମଧ୍ୟ ଯୋଗର ଅଭ୍ୟାସ କରିବାକୁ ହେବ। ଭଲ ଭାବରେ ସେବା କରିବା ସହିତ ମନ ପ୍ରାଣ ଲଗାଇ ବାବାଙ୍କୁ ମନେ ପକାଇବାକୁ ହେବ। ସକାଳୁ ଉଠିବା ମାତ୍ରେ ହିଁ ଅତି ସ୍ନେହରେ କହିବାକୁ ହେବ, ବାବା ଗୁଡ୍ ମର୍ଣ୍ଣିଂ। କର୍ମ କରିବା ସମୟରେ ମଧ୍ୟ ଯୋଗର ଅଭ୍ୟାସ କରିବାକୁ ହେବ। 2 ନମ୍ବର ପଏଣ୍ଟ, କୌଣସି ଦେହଧାରୀର ନାମ ରୂପରେ ଆକର୍ଷିତ ହେବାର ନାହିଁ। ସର୍ବଦା ଜ୍ଞାନର ଚିନ୍ତନରେ ରହିବାର ଅଛି। ବ୍ୟର୍ଥ କଥାବାର୍ତ୍ତା କରିବାର ନାହିଁ। କୌଣସି ଦେହଧାରୀର ନାମ ରୂପରେ ଆକର୍ଷିତ ହେବାର ନାହିଁ। ସର୍ବଦା ଜ୍ଞାନର ଚିନ୍ତନରେ ରହିବାର ଅଛି। ବ୍ୟର୍ଥ କଥାବାର୍ତ୍ତା କରିବାର ନାହିଁ। ବରଦାନ, ବିକଳ ହେଉଥିବା ଭିକାରୀ ତଥା ତୃଷାର୍ତ୍ତ ଆତ୍ମାମାନଙ୍କର ତୃଷା ନିବାରଣ କରି ସର୍ବସମ୍ପତ୍ତିରେ ସମ୍ପନ୍ନ ହୁଅ। ବିକଳ ହେଉଥିବା ଭିକାରୀ ତଥା ତୃଷାର୍ତ୍ତ ଆତ୍ମାମାନଙ୍କର ତୃଷା ନିବାରଣ କରି ସର୍ବସମ୍ପତ୍ତିରେ ସମ୍ପନ୍ନ ହୁଅ। ଯେପରି ବୁଡ଼ି ଯାଉଥିବା ଆତ୍ମା କୁଟାଖିଆକୁ ମଧ୍ୟ ସାହାରା ମନେ କରିନିଏ, ସେହିପରି ଏହି ଦୁନିଆରେ ମଧ୍ୟ କୌଣସି ଗୋଟିଏ ବଡ଼ ଦୁଃଖର ଢେଉ ଆସିଗଲେ ଦେଖିବ, ଅନେକ ସୁଖ ଶାନ୍ତିର ଭିକାରୀ ଆତ୍ମାମାନେ ବିକଳ ହୋଇ ତୁମମାନଙ୍କ ନିକଟକୁ ଆସିବେ। ଏହିଭଳି ତୃଷାର୍ତ୍ତ ଆତ୍ମାମାନଙ୍କର ତୃଷାକୁ ନିବାରଣ କରିବା ପାଇଁ ନିଜକୁ ଅତୀନ୍ଦ୍ରିୟ ସୁଖ ବା ସର୍ବଶକ୍ତିରେ ତଥା ସର୍ବସମ୍ପତ୍ତିରେ ଭରପୁର କର। ତୁମ ନିକଟରେ ସର୍ବସମ୍ପତ୍ତି ଏତେ ମାତ୍ରାରେ ଜମା ରହିଥାଉ, ଯାହାକି ନିଜର ସ୍ଥିତି ମଧ୍ୟ କାୟମ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସମ୍ପନ୍ନ କରିପାରିବ। ସ୍ଲୋଗାନ, ଯଦି କଲ୍ୟାଣର ଭାବନା ରଖି ଶିକ୍ଷା ଦେବ, ତେବେ ଶିକ୍ଷାଗୁଡ଼ିକ ହୃଦୟସ୍ପର୍ଶୀ ହେବ।
ଯଦି କଲ୍ୟାଣର ଭାବନା ରଖି ଶିକ୍ଷା ଦେବ, ତେବେ ଶିକ୍ଷାଗୁଡ଼ିକ ହୃଦୟସ୍ପର୍ଶୀ ହେବ। ଓମ୍ ଶାନ୍ତି।